ବର୍ତ୍ତମାନ ମହାମାରୀ କରୋନା ପାଇଁ ସାରା ଦେଶ ଲକଡାଉନ। ଏଭଳି ପରିସ୍ଥିତିରେ ସହାୟତାର ହାତ ବଢ଼ାଇଛନ୍ତି ମହିଳା ପୋଲିସ କର୍ମୀ ସରିତା ମହାପାତ୍ର। ବର୍ତ୍ତମାନ କରୋନା ମହାମାରୀ ପ୍ରକୋପର ଶିକାର ହେଉଛନ୍ତି ଛତିଶଗଡ଼ ରାଜ୍ୟ ସୀମାବର୍ତ୍ତୀ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଗ୍ରାମଗୁଡ଼ିକ। ଏହି ଗ୍ରାମରେ ଅନେକ ଗରିବ, ବୃଦ୍ଧ, ଭିଖାରୀ, ମାନସିକ ସ୍ତରରେ ଭିନ୍ନକ୍ଷମ ଓ ଅନାଥ ବ୍ୟକ୍ତିମାନେ ବସବାସ କରନ୍ତି। ଜଙ୍ଗଲ ପର୍ବତ ଘେରା ଏହି ଦୁର୍ଗମ ମାଓବାଦୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବା କାଠିକର ପାଠ। ହେଲେ ଏଭଳି ନିରୀହମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର। ସେ ପ୍ରତ୍ୟେକ ଦିନ ନିଜ ଖର୍ଚ୍ଚରେ ଗାଁରୁ ଗାଁକୁ ଯାଇ ରନ୍ଧା ଖାଦ୍ୟ ସହିତ ଲୋକଙ୍କୁ ମାସ୍କ ମଧ୍ୟ ବାଣ୍ଟୁଛନ୍ତି। ଜଣେ ମହିଳା ହୋଇ ଲକଡାଉନ ପରିସ୍ଥିତିରେ ମଧ୍ୟ ଏପରି ଦୁର୍ଗମ ଅଞ୍ଚଳରେ ନିଜର ସାହସ ଓ ମାନବିକତାର ପରିଚୟ ଦେଉଥିବାରୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।